ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପଣସ ତରକାରୀ। ମୁଁ ଏଇଠି ପଣସକୁ ବଡ଼ ବଡ଼ ସାଇଜରେ କାଟି ନେଇଛି। 3ଟି ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ମସଲାରେ ଜିରା, ଧନିଆ, ରସୁଣ, ଅଦା, ଲଙ୍କା ନେଇଛି, ତାକୁ ବାଟିଦେବା। କଢ଼େଇରେ ମୁଁ ଗୋଟେ ଗ୍ଲାସ୍ ପରି ପାଣି ଦେଇଦେଉଛି। ପାଣିକୁ ଗରମ ହେବା ପାଇଁ ଦେବା। ପାଣି ଗରମ ହେଇଗଲା ପରେ ଆମେ କାଟି ରଖିଥିବା ପଣସକୁ ଦେଇଦେବା। ହଳଦୀ ଦେଇଦେବା, ଲୁଣ ଦେଇଦେବା। ଭଲ କରି ମିଶାଇ ନେବା। ଘୋଡ଼େଇ ଦେବା। ମୁଁ 15 ମିନିଟ୍ ହେଲା ପରେ ଚେକ୍ କରି ନେଉଛି। ଦେଖନ୍ତୁ, ପଣସ ସିଝିଗଲାଣି। ଆମେ କାଢ଼ି ନେବା। ମୁଁ ସେଇ କଢ଼େଇରେ ସୋରିଷ ତେଲ 2 ଚାମଚ ଦେଇଦେଉଛି। ତେଲ ଗରମ ହେଲା ପରେ ଚଟୁ ସାହାଯ୍ୟରେ ପଣସକୁ ଛାଣି କରି ଗରମ ହୋଇଥିବା ତେଲରେ ଦେବା। ଆମେ ଏଇ ପାଣିକୁ ଦେବାନି ପଣସରେ। ପଣସକୁ ଭାଜି ନେବା। ମୁଁ 10 ମିନିଟ୍ ପର୍ଯ୍ୟନ୍ତ ପଣସକୁ ଭାଜି ନେଲି, ତାକୁ କାଢ଼ି ନେବା। ମୁଁ କଢ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଜିରା, ତେଜପତ୍ର, ଡାଲଚିନି ଦେଇଦେବା। କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ସମୟ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଆମେ ବାଟି ରଖିଥିବା ମସଲା ଦେଇଦେବା। ମସଲାକୁ ଭଲ କରି ଭାଜି ନେବା। ମସଲା ଭଲ କରି ଭାଜି ହେଇଗଲାଣି। ଆମେ ହଳଦୀ, ଲୁଣ, ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଲୁଣ ଦେଖିକରି ଦେବେ, ଆଗରୁ ଆମେ ପଣସରେ ବି ଦେଇଥିଲେ। ଗ୍ରେଟ୍ କରିଥିବା ଟମାଟୋକୁ ଦେଇଦେବା। ପାଣି ଅଳ୍ପ ଦେଇଦେବା। ତାକୁ ଭଲ କରି କଷି ନେବା ମସଲାକୁ। ମୁଁ ଏଇଠି ଚିକେନ୍ ମସଲା 1 ଚାମଚ ପରି ଦେଇଦେଉଛି। ମସଲାକୁ ଘୋଡ଼େଇ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ।
ମସଲାକୁ ଭାଜିବେ, ନହେଲେ ପୋଡ଼ିଯିବ ମସଲା। ମସଲାରୁ ତେଲ ଛାଡ଼ିଲାଣି। ଆମେ ଭାଜି ରଖିଥିବା ପଣସକୁ ଦେଇଦେବା। ଭଲ କରି ମିଶାଇ ନେବା ମସଲା ସହିତ ପଣସକୁ। ମୁଁ 2 ମିନିଟ୍ ପରି ତାକୁ ମସଲା ସହିତ କଷି ନେଲି। ଆମେ ଗରମ ପାଣି ଦେଇଦେବା। ଆପଣ ଦେଖିକି ଦେବେ କେତେ କ'ଣ ଗ୍ରେଭି ରଖିବେ। ଘୋଡ଼େଇ ଦେବା। ପଣସ ହେଇ ଆସିଲାଣି। ଆମେ ଏତିକି ବେଳେ ଗରମ ମସଲା ଦେଇଦେବା। ଟିକେ ସମୟ ଫୁଟିଗଲା ପରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ମିଶାଇ ନେବା। ହେଇଗଲାଣି, ଆମେ ଓହ୍ଲେଇ ନେବା। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ଥରେ କରିକି ଖାଇ ଦେଖନ୍ତୁ। ନମସ୍କାର।